ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ପଟି ପକେଇ ଶୋଇଛନ୍ତି। ଦେଖିଲେ ଲାଗୁଛି ଏମାନେ କେଉଁ ଦିନ ମଜୁରିଆ ହୋଇଥିବେ। ଏହି ଅଧାଗଢ଼ା ଘର ନିର୍ମାଣରେ ନିୟୋଜିତ ଶ୍ରମିକ ନୁହନ୍ତି ତ? ଆପଣ ଭାବୁଥିବେ ଆମେ ଆପଣଙ୍କୁ କେଉଁ ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ ଦେଖାଉଛୁ ନା କ'ଣ? ଆଜ୍ଞା ନା, ଏମାନେ କିଏ ଆପଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏମାନେ ହେଉଛନ୍ତି ରାଜ୍ୟର ରିଜର୍ଭ ବାଟାଲିୟନର ଯବାନ। ରଥଯାତ୍ରାରେ ପୁରୀ ଓ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଦେବାକୁ ଆସିଛନ୍ତି। ହେଲେ ଏମାନଙ୍କ ରହଣି ପାଇଁ ଯେଉଁ ବିଶ୍ୱସ୍ତରୀୟ ବ୍ୟବସ୍ଥା ହୋଇଛି, ଦେଖିଲେ ଆପଣ ବିଚଳିତ ହୋଇପଡ଼ିବେ। ରଥଯାତ୍ରାରେ ବଡ଼ଦାଣ୍ଡରେ ଜମେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼, ଆଉ ସେମାନଙ୍କ ସୁରକ୍ଷାରେ ନିୟୋଜିତ ରହିଥିଲେ ଏହି ଯବାନମାନେ। ଟାଣ ଖରାରେ ଲୋକଙ୍କ ଭିଡ଼ରେ ଝାଳ ବୁହାଇ ଡ୍ୟୁଟି କରିଥିଲେ, ଯାହାଙ୍କ ପରିଶ୍ରମ ଯୋଗୁଁ ଶାନ୍ତିର ସହ ସମ୍ପନ୍ନ ହୋଇଛି ରଥଯାତ୍ରା। ହେଲେ ଏମାନଙ୍କ ପାଇଁ ଯେଉଁଭଳି ବ୍ୟବସ୍ଥା ହୋଇଛି, ନ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିବେନି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟିକୁ ଦେଖୁନାହାନ୍ତି, କିଭଳି ଏକ ଅଧା ଗଢ଼ା ଘରେ ସମସ୍ତଙ୍କୁ ଆଡଜଷ୍ଟ କରିଦେଇଛନ୍ତି ସରକାର। କିଛି ବାରଲାଇଟ୍ ଲଗାଇ ଦାୟିତ୍ୱ ସାରି ଦେଇଛନ୍ତି। ଏମିତିକି ଶୋଇବା ପାଇଁ ଅସ୍ଥାୟୀ ବିଛଣାଟିଏ ବି ନାହିଁ କି ଗରମରୁ ରକ୍ଷା ପାଇବା ପାଇଁ ସିଲିଂ ଫ୍ୟାନ୍ଟେ ବି ଲାଗିନି। କିଏ ପଟି ପାରି ଶୋଇଛନ୍ତି ତ କିଏ ଘରୁ ଆଣିଥିବା କନ୍ଥା କମ୍ବଳ ପକାଇ ଡ୍ୟୁଟି ସାରିବାର ଅପେକ୍ଷାରେ ଅଛନ୍ତି। ଲୋକଙ୍କ ସେବାରେ ନିୟୋଜିତ ଯବାନଙ୍କ ଜୀବନ କେମିତି ବିତୁଛି, ଥରେ ଭଲ ଭାବେ ଦେଖି ନିଅନ୍ତୁ। ବୋଧହୁଏ ଏହା ହିଁ ହେଉଛି ଆମ ସରକାର ଦାବି କରୁଥିବା ବିଶ୍ୱସ୍ତରୀୟ ବ୍ୟବସ୍ଥାର ଏକ ଝଲକ। ରହିବା ପାଇଁ ଯାହା ବ୍ୟବସ୍ଥା ହୋଇଛି ସେ କଥା ଛାଡ଼ନ୍ତୁ, ସବୁଠୁ ବଡ଼ କଥା ହେଲା ଏବେ ବି ପୁରୀରେ ଡ୍ୟୁଟି ସରିନଥିବା ବେଳେ ଏମାନଙ୍କ ପାଇଁ ହୋଇଥିବା ଅସ୍ଥାୟୀ ଶୌଚାଳୟକୁ ହଟାଇବା ଆରମ୍ଭ କରିଛି ପ୍ରଶାସନ। ଏଭଳି ଅବ୍ୟବସ୍ଥା ଭିତରେ କେମିତି ଯେ ଯବାନଙ୍କ ଦିନ କଟୁଥିବ, ଥରେ ଆପଣମାନେ ଚିନ୍ତା କରି ଦେଖନ୍ତୁ। କ୍ୟାମେରା ସାମ୍ନାକୁ ଆସିନଥିଲେ ବି ପ୍ରଶାସନର ଯବାନଙ୍କ ପ୍ରତି ଏଭଳି ଆଚରଣକୁ ନେଇ ଗଭୀର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏନେଇ ପୁରୀ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.